दीवारों पे।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
नाम है तेरा दिल की दीवारों पे।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଦେଖିଲେ, ଆଜି ଏଇଭଳି ନ୍ୟୁ ଟ୍ରେଣ୍ଡିଂ ହିନ୍ଦୀ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ତାପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ସେକ୍ ଇଫେକ୍ଟ। ତାକୁ ଡାଉନଲୋଡ଼ କଲା ପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ସଙ୍ଗ ବିଟ୍ ସେକ୍ ଇଫେକ୍ଟକୁ ଡାଉନଲୋଡ଼ କରିନେଲା ପରେ ବର୍ତ୍ତମାନ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଦେଖିବେ ତ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ମୁଁ ଏଇଭଳିଆ ଲିରିକ୍ସକୁ ଲେଖିକି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋକୁ ନେଇ ଆସିବେ। ତ ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ସେଇ ଫଟୋକୁ ନେଇ ଆସିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଫଟୋଟିକୁ ଏଇଭଳିଆ ହୋଲ୍ଡ କରିକି ତଳକୁ ନେଇ ଆସିବେ, ସଙ୍ଗ ଉପରେ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଦେବା। ତ ପୁଣି ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିବେ ତ ଫଟୋରେ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ? ଲିରିକ୍ସରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଥରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ସରି, ସଙ୍ଗ ବିଟ୍ ମାର୍କ ଓପନ୍ କଲା ପରେ ପୁଣି ଥରେ ଏଇ ପୋଜିସନ୍କୁ ଆସିବେ, ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ସେକେଣ୍ଡ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ କରିବେ। ପୁଣି ଥରେ ଥାର୍ଡ଼ ଲିରିକ୍ସରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିବେ। ଏଇଭଳିଆ ଯେତେ ବି ଲିରିକ୍ସ ଅଛି, ସବୁ ଲିରିକ୍ସରେ ଗୋଟେ ଗୋଟେ କରି ସବୁ ଲିରିକ୍ସରେ ଇଫେକ୍ଟକୁ ଏଇଭଳିଆ ଲଗେଇଦେବେ। ଓକେ, ତ ମୁଁ ଜଲ୍ଦି ଜଲ୍ଦି କରି ନେଇଯାଉଛି। ପୁଣି ଦୁସରା ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିବେ। ପୁଣି ନେକ୍ସଟ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଆଗକୁ ସ୍କ୍ରୋଲ୍ କରିବେ, ନେକ୍ସଟ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ପେଷ୍ଟ କରିବେ। ଦେଖିବା ତ ସବୁ ଲିରିକ୍ସରେ ଇଫେକ୍ଟ ଲଗେଇଦେଲି। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଗୋଟିଏ ପିଏନ୍ଜି ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ, ୟାକୁ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ସରି, ସ୍ପିଡ଼ ଉପରେ କ୍ଲିକ୍ କରିବେ। ୟାକୁ ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ୟାକୁ ତଳକୁ ଏଇଭଳିଆ ନେଇ ଆସିବେ, ଲିରିକ୍ସ ତଳେ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଗୋଟେ ବର୍ଡ଼ର ପିଏନ୍ଜିକୁ ନେଇ ଆସିବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ବନେଇକି ରେଡ଼ି ହେଇଛି। ତ ଚଲେଇକି ଦେଖେଇ ଦେଉଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଭିଡ଼ିଓ ଭଲ ହେଇଛି କି ନାହିଁ। ଓକେ, ତାପରେ କ'ଣ କରିବେ? ରାଇଟ୍ ସାଇଡ଼୍ ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରି ନେଇଯିବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।